ଜୟ ଜଗନ୍ନାଥ। କେମିତି ଅଛନ୍ତି? ସୁପ୍ରଭାତ। ମୁଁ ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓକୁ, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସକାଳୁ ରାତି 4ଟାରୁ ଉଠିଲିଣି। ଯେଉଁ ଥଣ୍ଡା ବର୍ଷା ପକାଉଛି, ବର୍ଷା ହେଉଛି, ଉଠିଲି। ପୁଅ କହିଥିଲା କ'ଣ ନା ଚଣା ମସଲା କରିବା ପାଇଁ। ମୁଁ କଳା ଚଣାର ଚଣା ମସଲା କରିଥିଲି ଆଉ ମଇଦାର ପୁରୀ। ମୁଁ କେବେ ମଇଦାର ପୁରୀ କରେନି, ଭଲ ଲାଗେନି ବୋଲି ଆଉ ଟିକେ ମଇଦା ପୁରୀ ବନେଇ ଦେଇଛି। ସେ ନେଇକି ଟିଫିନରେ ଯାଇଛି ସ୍କୁଲ। ମୁଁ ତାପରେ ଟିକେ ବସିକି ରେଷ୍ଟ ନେଲି। ଘର ସବୁ କାମ କରିକି, ଗାଧେଇକି, ଠାକୁର ପୂଜା କରିକି ଆସିକି ମେଡ଼ିସିନ ଖାଇକି ବସିଛି। ବ୍ରେକଫାଷ୍ଟ ମୁଁ କରିନାହିଁ, ମୋତେ ଇଚ୍ଛା ହିଁ ହେଉନାହିଁ। ମାଇଣ୍ଡଟା ଟିକେ ଭଲ ନାହିଁ, ମନଟା। ଆଉ ଛାଡ଼, ଆଉ ବ୍ରେକଫାଷ୍ଟ କରିନାହିଁ, ଆଉ କରିବି। ଆଉ ମୁଁ ବ୍ରେକଫାଷ୍ଟରେ ସେ ଚଣା ତରକାରୀ ପୁରୀ ଖାଇବାକୁ ମୋତେ ଇଚ୍ଛା ହେଉନାହିଁ। ଆଉ ମୁଁ ଭାବୁଛି ବାଇଗଣ ଫାଇଗଣ ପୋଡ଼ିକି, ଆମ୍ବୁଲ ଲେମ୍ବୁ ଫେମ୍ବୁ ଦଳିକି, ଭାତ ଅଛି, ତରକାରୀ ଫରକାରୀ ଅଛି, ଆଜି ରୋଷେଇ କରିବିନି, ମୁଁ ଖାଇଦେବି। ପୁଅର ପୁରୀ ତରକାରୀ ଅଛି। ହବ ଯଦି ମାଛ ଅଛି, ଭଜା ଗୋଟେ କରିବି, ମାଛ ଭାଜିକି ଖାଇବି ଭାତ। ଭୋକ ବି ଲାଗିଲାଣି। କାଲି ସକାଳୁ ଯାହା ଖାଇଥିଲି, ଯେଉଁ 12ଟା ବେଳେ କେତେବେଳେ ଖାଇଥିଲି ଆଉ ମନେ ନାହିଁ। ଚାଲନ୍ତୁ ଦେଖେଇ ଦେଉଛି ଚଣା ମସଲା ପୁରୀ ବ୍ରେକଫାଷ୍ଟରେ। हम कथा सुनाते राम सकल घन धाम। ଦେଖନ୍ତୁ ଚଣା ମସଲା, ଆମର କଳା ଚଣା ମସଲା ପୁରା ହେଇଛି ନା, କେତେ ସୁନ୍ଦର ଗ୍ରେଭି ହେଇଛି, ମୋଟା ମୋଟା। ପୁଅ କହିଲା ପାଣିଆ କରିବନି, ମୁଁ ତାକୁ ଏଇଟା ମୋଟା ମୋଟା ଗ୍ରେଭି ଭଲ ଲାଗେ। ଦେଖନ୍ତୁ ଚଣା ମସଲା, ଏ ପୁରୀ, ମେଥି ପୁରୀ ମୁଁ ବନେଇଛି ଆଜି। ମୁଁ ପୁରା ମଇଦା ଦେଇନି, ମଇଦା କିଛି ଅଟା ଦେଇକି ବନେଇଛି ପୁରୀଟା। ମଇଦା ପୁରୀ ମୋତେ ଜମା ପସନ୍ଦ ନୁହେଁ। ପୁରୀଟା ପୁରା ବାସୁଛି, ଖାଇବି ନା ଖାଇବିନି ଭାବୁଛି। ଭାତ ଖାଇବାକୁ ମୋତେ ଇଚ୍ଛା ହେଉଛି କିନ୍ତୁ। ହଉ ଚାଲନ୍ତୁ ଭାତ ଖାଇଦେବା, ଗୋଟେ ପୁରୀ ଖାଇଦେବା ଆଉ କ'ଣ। ପୁରୀ ମୁଁ ଟୁଲ୍ ଉପରେ ରଖିଦିଆଯାଇଛି, ମାନେ ଯେଉଁ ଇଏଟା ଉପରେ ରଖିକି ଖାଇବା ଆଉ ଟିକେ। ଏଇ ଦେଖନ୍ତୁ କେତେ କ୍ରିମ୍ କ୍ରିମ୍ ହେଇଛି ନା। ମୋତେ ପୁରୀ ଗରମ ଗରମ ଛଣା ହେଇଥିବ, ପୁରା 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 ଗରମ ଥିବ, ଆଉ ଟିକେ ଚିନି ପକେଇ ଯେଉଁ ପୁରୀ ହେଇଥିବ, ଖାଲି ଖାଇବି। ଆଉ ତରକାରୀ ଫରକାରୀ କିଛି ନାହିଁ, ଖାଲି ପୁରୀ। ଶୀତ ବହୁତ ଜୋର ଲାଗୁଛି। ବାଇଗଣଟା ପୋଡ଼ୁଛି, ବାଇଗଣ ବଢ଼ି ସବୁ ଟିକେ ଲେମ୍ବୁ ଫେମ୍ବୁ ଦେଇକି ଚକୁଟିବି, ଦେଶୀ ପିଆଜ ଦେଇକି, ଛୋଟ ଛୋଟ ଯେଉଁ ପିଆଜ ଦେଇକି ଚକଟା କରିବି ଗୋଟେ। ଆଉ ଗୋଟେ ପିସ୍ ମାଛ ଭାଜିବି, ଆଉ ଗୋଟେ ମାଛ ତରକାରୀ ଅଛି, ଖାଇବି ଲଞ୍ଚରେ। ଦେଖନ୍ତୁ ବାଇଗଣଟା ପୋଡ଼ୁଛି। ୟା ବାଇଗଣଟା ବହୁତ ବଡ଼ ବାଇଗଣଟା ଥିଲା, ତା ଦେହରେ ପୋକ ଲାଗି ଯାଇଛନ୍ତି, ତାକୁ କାଟିକି ମୁଁ ବାହାର କରିକି ଏଟା ପୋଡ଼ୁଛି। ବ୍ରହ୍ମପୁରରୁ ବଢ଼ି ଆଣିଥିଲି, 4ଟା ବଢ଼ି ଭାଜିବି। ପୁରା ତେଲ ଗରମ ହେଇଯାଇଛି। ବଢ଼ି ଭାଜି ବାହାର କରିନେଲି। ଏବେ ମାଛ ଭାଜିଦେବି 2 ପିସ୍। ମାଛ ଭାଜିବି, ଭାଜିକି ଭାତ ଖାଇବି। ତାପରେ ଭାତଟାକୁ ପଖାଳି ଦେବି, ସଜ ପଖାଳ କରିଦେବି। ମାଛ ଭଜା ହେଇଗଲା, ବନ୍ଦ କରିଦେବା ଗ୍ୟାସଟାକୁ। ତରକାରୀ ଗରମ ହେଇଗଲା, ମାଛ ତରକାରୀଟା ଥିଲା, ଗରମ ହେଇଗଲା। ବର୍ଷା ପାଗକୁ ପଖାଳ ଭାତ, ତା ସହିତ ମାଛ ଭଜା ମାରିନେବା ପୁରା ମଜା। ଆଉ ଦେଖନ୍ତୁ, ଏଟା ହେଲା ଫୁଲକୋବି ଆଳୁ ମାଛ ତରକାରୀ, ଏଟା ହେଲା ମାଛ ଭଜା, ଏଟା ହେଲା ପଖାଳ ଭାତ, ଏଟା ବାଇଗଣ ଲେମ୍ବୁ ଛୋଟ ପିଆଜ ବଢ଼ି ଚକଟା ହେବ। ଦେଖିଲେ କେତେ ଟେଷ୍ଟି ଟେଷ୍ଟି ଖାଇବା। ବର୍ଷା ଖାଟା ମାନେ ବାସି ପଖାଳ ନୁହେଁ, ସଜ ପଖାଳଟା। ପଖାଳ ଭାତ, ମାଛ ଭଜା, ମାଛ ତରକାରୀ, ବଢ଼ି, ବାଇଗଣ, ଲେମ୍ବୁ, ଛୋଟ ପିଆଜ ଚକଟା।
ଆଣିକି ଚକଟି ପକେଇବା ଏଟାକୁ, କଞ୍ଚା ଲଙ୍କା ଦେଇକି। ଛୋଟ ଦେଶୀ ପିଆଜ। ଚକଟା, ବାଇଗଣ ଚକଟା। ଲାଗୁନି ଲଙ୍କାଟା ରାଗ ବୋଲି, ବାସୁନି ରାଗ। ବାଇଗଣ ଚକଟା, ବାଇଗଣ ବଢ଼ି ଚକଟା, ମାଛ, ଫୁଲକୋବି, ମାଛ ତରକାରୀ। ଏଟା ହେଲା ପଖାଳ ଭାତ। ଖାଇବା ମସ୍ତ ମଜା ନେଇକି ବର୍ଷା ପାଗରେ ଖାଇବା ପଖାଳ ଭାତ। ଏବେ ବାଇଗଣ ଚକଟା। ପଖାଳ ଭାତ ଖିଆ ହେଉଛି। ଲଙ୍କାଟା ରାଗ ନୁହେଁ। ମାଛ ଭଜା। ମାଛଟାର କଣ୍ଟା ଭାରି ପାଣିଆ ମାଛ ନା, ଟେଷ୍ଟି ଅଛି, କଣ୍ଟା କଣ୍ଟାକୁ ଟିକେ ଖାଇତେ ଭାରି କଷ୍ଟ ହେଉଛି। ମୁଁ ଖାଇସାରେ କଥା ହେବା। ମାଛ ଭଜା ହେଉଛି, ଦହି ଦେଇକି ରାନ୍ଧିବି। ମାଛ ଦେଇକି, ମାଛଟା ଦହି ଦେଇକି ରୋଷେଇ କରିବି। କେତେ ତେଲ ବାହାରିଲାଣି।
ଭାଜିକି ବାହାର କରିଦେଲି, ସେଇ ତେଲରେ ଆଳୁ ଦେଇଦେବି। ଆଳୁ ଭାଜିଦେବା ଇଲିଶି ମାଛ ଝୋଳ, ଇଲିଶି ମାଛ ତେଲରେ। ମାଛ ତେଲରେ ଆଳୁ ଭାଜିଦେଲି, ସେଥିରେ ମସଲା ଦେଇଦେବି। ଏଟା ହେଲା ଅଦା ରସୁଣ ପେଷ୍ଟ, ଟମାଟୋ, ଜିରା ଆଉ ଲଙ୍କା, ହଳଦୀ, ଲୁଣ ଦିଆହେବ। ହଳଦୀ ଦେବି, ଲଙ୍କା ପାଉଡ଼ର, ଲୁଣ ପାଉଡ଼ର ଦେଇକି ଟିକେ ଗୋଳେଇ ଗୋଳାଇ ଦେବା। ଏଥିରେ ଆଳୁ ସିଝିଯିବ, ତାପରେ ଦହି ଦେବା। ମସଲାଟା ଟିକେ, ଅଦା ରସୁଣ ପେଷ୍ଟ ମସଲାଟା ଟିକେ କଷା ହେଇଗଲେ ତାପରେ ଦହି ଦେବା। ଏବେ ଦହି ଦେଇଦେବା। ଦହି ଦେଇକି ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ମାଛ ଦେଇଦେବା। ଦେଇକି ପାଣି ଦେଇଦେବା। ଦେଖନ୍ତୁ, କଲର୍ ହେଇଗଲା ଦହି ଆଳୁ, ଦହି ମାଛ। ଏଟା ଇଲିଶି ମାଛ ନୁହେଁ, ପାଣିଆ ଖିଆ ମାଛ ଯେଉଁ ସେଦିନ ଆଣିଥିଲୁ ସେଇ ମାଛ। ପୁରା ଇଲିଶି ମାଛ ଭଳିଆ ତେଲ ବାହାରୁଛି, ମୁଁ ସେଥିପାଇଁ କହିଦେଲି ଇଲିଶି ମାଛ। ହେଲା, ଦହି ମାଛ ହେଇଗଲା ଆମର ପ୍ରସ୍ତୁତି। ସେଥିରେ ଆଳୁ ପଡ଼ିଛି। କେତେ ସୁନ୍ଦର ଦେଖାଯାଉଛି ନା? ବଢ଼ିଆ ଦିଶୁଛି।